ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ତଳି ଅଞ୍ଚଳରେ ଗୋଠଛଡ଼ା ହାତୀର ଉପଦ୍ରବ ଦେଖିବାକୁ ମିଳିଛି, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଲେଣି ସ୍ଥାନୀୟ ଲୋକେ। ଦାନାମାଲ, ବ୍ରାହ୍ମଣୀ, ତୁର୍ଲା, ଝଙ୍କରପାଲି, ବେନକେରା, ବନମାଲ ଅଞ୍ଚଳରେ ଗତ କିଛିଦିନ ହେଲା ବଣୁଆ ହାତୀଟି ବ୍ୟାପକ ଫସଲ କ୍ଷୟକ୍ଷତି କରୁଛି। ଗୋଠଛଡ଼ା ହାତୀଟି ଖଳାରେ ଗଚ୍ଛିତ ଥିବା ଅମଳ ଧାନ, ଜମିରେ ପଡ଼ି ରହିଥିବା ପାଚିଲା ଧାନକୁ ମାଡ଼ି ମକଚି ନଷ୍ଟ କରିଦେଉଛି। ସେହିପରି ଦାନାମାଲ ଗାଁର ମନୋଜ ସାହୁଙ୍କ ଫାର୍ମ ଭିତରେ ପଶି ତାଙ୍କର 4 ଏକର ପରିମିତ ଜମି ଉପରେ କଦଳୀ ସାଙ୍ଗକୁ ଅନ୍ୟାନ୍ୟ ଚାଷକୁ ନଷ୍ଟ କରିଦେଇଛି ବଣୁଆ ହାତୀ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏନେଇ ବନ ବିଭାଗକୁ ଖବର ଦିଆଯିବା ପରେ ବନ ବିଭାଗ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ଏମିତି ପ୍ରତିବର୍ଷ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ବିଶେଷ କରି ଫସଲ ଅମଳ ସମୟରେ ଏକ ନିର୍ଦ୍ଦିଷ୍ଟ ଚଲାପଥ ଦେଇ ପ୍ରତ୍ୟେକ ବର୍ଷ ହାତୀମାନେ ଏହି ଅଞ୍ଚଳକୁ ଆସି ଧନଜୀବନ ନଷ୍ଟ କରୁଛନ୍ତି, ଯାହାଦ୍ୱାରା ସରକାରଙ୍କ ତରଫରୁ ହାତୀର ଗତିବିଧି ନିର୍ଦ୍ଧାରଣ ସାଙ୍ଗକୁ ଜଙ୍ଗଲ ବିଭାଗକୁ ଅବଗତ କରିବା କଥା ହେଲେ ଅନେକ ସମୟରେ ତ୍ରୁଟି ବିଚ୍ୟୁତି ହେବା ସହ ହାତୀ ଘଉଡ଼ାଇବାରେ ବନ ବିଭାଗକୁ ନାକେଦମ ହେବାକୁ ପଡୁଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।